ଆଜିର ସୁସମାଚାର ମାର୍କ 11 ତାର 23 ପଦ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଆମେନ୍। ତ ଦେଖ, ପ୍ରଭୁ ଏଠାରେ କହିଲେ କି ତମେ ଯାହା କିଛି କହୁଛ ତାହିଁରେ ସନ୍ଦେହ କର ନାହିଁ। ଆମେନ୍। ତ ଦେଖ, ମୁଁ ଗୋଟିଏ ଉଦାହରଣ ଦେଉଛି। ତ ଯୀଶୁ ବେଥନିଆରୁ ଆସୁଥିଲେ ଓ ଆସିବା ବାଟରେ କ୍ଷୁଧିତ ହୋଇଗଲେ। ତେବେ ଯୀଶୁ ଦୂରରେ ଥିବା ଡିମିରି ଗଛକୁ ଦେଖିଲେ ଓ କ'ଣ କଲେ ଦେଖ, ମାର୍କ 11 ତାର 13 ଓ 14 ପଦ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମିରି ଗଛ ଦେଖି କେଜାଣି ସେଥିରେ ଫଳ ପାଇବେ ଏହି ଆଶାରେ ତା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମିରି ଫଳର ସମୟ ନଥିଲା। ସେଥିରେ ଯୀଶୁ ତାହାକୁ କହିଲେ, ଆଉ କେବେ ହେଁ କେହି ତୋଠାରୁ ଫଳ ନ ଖାଉ। ତାଙ୍କ ଶିଷ୍ୟମାନେ ଏଇ କଥା ଶୁଣିଲେ। ତ 13ର ଲାଷ୍ଟରେ ଲେଖା ହୋଇଥିଲା, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ହାଲେଲୁୟା। ଏବେ ଆମ୍ବ ଦିନରେ ଯାଇକରି ଆମ୍ବ ଗଛକୁ ଖୋଜିକରି ଫଳ ନଥିଲେ ଶ୍ରାପ ଦେଲେ ହବ, କିନ୍ତୁ ଶୀତ ଦିନରେ ଯାଇକି ଆମ୍ବ ଗଛ ଦେଖିକି ତାର ଭର୍ତ୍ତି ପତ୍ର ଅଛି କିନ୍ତୁ ଫଳ ନାହିଁ, ମୂର୍ଖ ଭଳି ତାକୁ ଶ୍ରାପ ଦେଲେ ହବ କି? ମେଣ୍ଟାଲ ବୋଳିବେ, ବାୟା ବୋଳିବେ। ତ ୟେଶୁ କାହିଁକି ଏପରି କାର୍ଯ୍ୟ କଲେ? କାରଣ ସେଥିରେ ଗୋଟିଏ କାରଣ ଥିଲା। ଯେଉଁ ସମୟରେ ଡିମିରି ଗଛ ବଢ଼ିବ କିମ୍ବା ପତ୍ର ଦେବାର ଷ୍ଟାର୍ଟ କରିବ, ତ ପତ୍ର ଦେବା ସମୟରେ ସେ ଡିମିରି ଗଛରେ ଫଳ ଉତ୍ପନ୍ନ ହେବାର ଷ୍ଟାର୍ଟ ହେଇଯିବ। ଓ ଯେଉଁ ସମୟରେ ସେ ଗଛ ପୁରା ବଡ଼ ହୋଇକରି ତାର ପତ୍ର ଭର୍ତ୍ତି ହେବାକୁ ଲାଗିବ, ସେ ସମୟରେ ପାଖାପାଖି ଫଳ ପୁରା ରେଡ଼ି ହେଇଯାଇଥିବ, ଖାଇବା ଭଳିଆ ରେଡ଼ି ହେଇଯାଇଥିବ। କିନ୍ତୁ ଦେଖ, ସେଇ ଗଛ କ'ଣ କରୁଥିଲା? ତାର ନିୟମ ବିରୁଦ୍ଧରେ କାର୍ଯ୍ୟ କରୁଥିଲା। ସିଏ ପତ୍ର ଭର୍ତ୍ତି ଥିଲା କିନ୍ତୁ ଫଳ ନଥିଲା। ସେ ତାର ନିୟମର ବିରୁଦ୍ଧରେ କାର୍ଯ୍ୟ କରିବା ଯୋଗୁଁ ପ୍ରଭୁ ତାକୁ ଶ୍ରାପ ଦେଲେ। ଆମେନ୍। ଦେଖ, ପ୍ରଭୁ ଗଛକା ତାର ନିୟମ ପାଳନ ନ କରିବା ଯୋଗୁଁ ତାକୁ ଶ୍ରାପ ଦେଲେ। ତ ଆମେ ମନୁଷ୍ୟ, ଆମକୁ କେତେ ଜାଗ୍ରତରେ ଥିବାକୁ ପଡ଼ିବ। ଆମେନ୍। ପ୍ରଭୁ ଶ୍ରାପ ଦେଲା ପରେ ସେଠାରେ ନାହାନ୍ତି କି ସେ ବିଷୟରେ ଭାବି ମଧ୍ୟ ନାହାନ୍ତି ଓ ସେ ଜେରୁସାଲାମକୁ ଚାଲିଗଲେ। କିନ୍ତୁ ଆସିବା ସମୟରେ ଶିଷ୍ୟମାନେ ଦେଖିଲେ କି ଯେଉଁ ଗଛକୁ ପ୍ରଭୁ ଶ୍ରାପ ଦେଇଥିଲେ ତାହା ଶୁଖିଯାଇଛି। ଆମେନ୍। ଏହା ଦେଖି ପିତର କ'ଣ କହିଲା ଦେଖ, ମାର୍କ 11 ତାର 21 ପଦ। ସେଥିରେ ପିତର ପୂର୍ବ କଥା ସ୍ମରଣ କରି ତାହାକୁ କହିଲେ, ହେ ଗୁରୁ, ଦେଖନ୍ତୁ, ଆପଣ ଯେଉଁ ଡିମିରି ଗଛକୁ ଶ୍ରାପ ଦେଇଥିଲେ ତାହା ଶୁଖିଗଲାଣି। ଆମେନ୍। ଆଉ ପିତର କଥା ଶୁଣି ୟେଶୁ ଦେଖ କ'ଣ କହିଲେ, ମାର୍କ 11 ତାର 22 ପଦ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ଆମେନ୍। ତ ପ୍ରଭୁ କହୁଥିବା ସବୁ ଜିନିଷ ଏଥିପାଇଁ ପୁରା ହେଉଥିଲା, କାରଣ ସେ ସନ୍ଦେହ କରୁନଥିଲେ ଓ ପିତାଙ୍କ ଉପରେ ବିଶ୍ୱାସ କରୁଥିଲେ। ଆମେନ୍। ତ କ'ଣ ବିଶ୍ୱାସ କରିବା ଦ୍ୱାରା ବା ପିତାଙ୍କ ଉପରେ ସନ୍ଦେହ ନ କରିବା ଦ୍ୱାରା ସମସ୍ତ କାର୍ଯ୍ୟ ହେଉଥିଲା? ଚାଲ ଦେଖିବା ମାଥ୍ୟୁ 17 ତାର 15 ଓ 16 ପଦ। ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି। ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡ଼ୁଅଛି। ମୁଁ ଆପଣଙ୍କ ଶିଷ୍ୟଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାକୁ ସୁସ୍ଥ କରିପାରିଲେ ନାହିଁ। ଆମେନ୍। ଗୋଟିଏ ପିତା ତା ପୁତ୍ରକୁ ଶିଷ୍ୟମାନଙ୍କ ନିକଟକୁ ଆଣିଲା, ଯିଏକି ମୃଗୀ ରୋଗର ପୀଡ଼ିତ ହୋଇଥିଲା। ତ ଶିଷ୍ୟମାନେ କେତେ ଟ୍ରାଏ କଲେ ମଧ୍ୟ ସେଇ ରୋଗରୁ ସେ ପୁତ୍ରକୁ ବା ସେ ପିଲାକୁ ରକ୍ଷା କରିପାରୁନଥିଲେ, ସେ ତାଠୁ ତାକୁ ଦୂର କରିପାରୁନଥିଲେ, ସେ ଦୁଷ୍ଟ ଆତ୍ମାଠୁ ତାକୁ ବାହାର କରିପାରୁନଥିଲେ ତା ଶରୀରରୁ। କିନ୍ତୁ ସେ ବାପା ସେ ଜିନିଷକୁ ଅର୍ଥ କରିକି ପ୍ରଭୁଙ୍କ ନିକଟକୁ ଚାଲିଗଲା ଓ ଦୟାର ଭିକ୍ଷା ମାଗିବାକୁ ଲାଗିଲା। ସେଇ ସମୟରେ ପ୍ରଭୁ କହିଲେ କି ତାକୁ ମୋ ନିକଟକୁ ଆଣ ବୋଲି କହିଲେ। ଓ ଯେଉଁ ସମୟରେ ତାକୁ ସେ ପିଲାକୁ ସେ ୟେଶୁଙ୍କର ନିକଟକୁ ଆଣିଲେ, ତ ୟେଶୁ କ'ଣ କଲେ? ସେ ପିଲାକୁ ଧମକାଇଲେ ଓ ଧମକାଉ ଧମକାଉ ଭୂତ କ'ଣ କଲା? ପିଲାକୁ ଶରୀର ଛାଡ଼ି ଚାଲିଗଲା। ଆମେନ୍। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରେୟର ଟାଇମ୍ରେ ମଧ୍ୟ କ'ଣ କରିବାକୁ ପଡ଼ିବ? ପାୱାର ଦ୍ୱାରା ପ୍ରେୟର କରିବାକୁ ପଡ଼ିବ, ଧମକେଇକି ପ୍ରେୟର କରିବାକୁ ପଡ଼ିବ।
ପ୍ରେୟର ମଧ୍ୟ କେମିତି ରହିବାର ଅଛି? ପାୱାରଫୁଲ୍ ଭାବେ କରିବାକୁ ପଡ଼ିବ। ସେଇ ସମୟରେ ଦୁଷ୍ଟ ଆତ୍ମା ଯିବ। କିନ୍ତୁ କେବଳ ପାୱାରଫୁଲ୍ କଲେ ହେବନି, ଭିତରେ କ'ଣ ଥିବାକୁ ପଡ଼ିବ? ବାହାରେ ଅଧିକ ଅଧିକ ରଡ଼ି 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 ଛାଡ଼ିଲେ କେବଳ ଭୂତ ଛାଡ଼ି ଯାଇ ଯିବ ନାହିଁ। କାରଣ ଶିଷ୍ୟମାନେ ମଧ୍ୟ ରଡ଼ି ଛାଡ଼ି ଛାଡ଼ି କେତେ ବଡ଼ ବଡ଼ ପାଟିରେ ମଧ୍ୟ ତାକୁ ଆଜ୍ଞା ଦେଇଥିବେ, କେତେ ମଧ୍ୟ କରିଥିବେ, କିନ୍ତୁ କ'ଣ ପାଇଁ ଭୂତ ଗଲା ନାହିଁ? କାରଣ ସେମାନେ ନିଜ ଉପରେ ବିଶ୍ୱାସ କରୁନଥିଲେ ଓ ପିତାଙ୍କର ପାୱାର ଉପରେ ସନ୍ଦେହ କରୁଥିଲେ, ତେଣୁ କାର୍ଯ୍ୟ ହୋଇପାରିଲା ନାହିଁ। ଯେଉଁ ବ୍ୟକ୍ତି ମଧ୍ୟ ନିଜର ବିଶ୍ୱାସ ଉପରେ ନିଜର କରିପାରିବ ବୋଲି ପୁରା ବିଶ୍ୱାସ ଥିବ, ସେ ଆଉ ପିତାଙ୍କର ପାୱାରକୁ ସେ ଜାଣିଥିବ, ପିତାଙ୍କ ଉପରେ ସନ୍ଦେହ କରିବ ନାହିଁ। ସିଏ ଏ ଜଗତର କୌଣସି ମଧ୍ୟ ଜିନିଷ ଯୋଗୁ ମାଗୁଛି, ଯିଏକି ଯେ କୌଣସି ମଧ୍ୟ ଅସୁବିଧାରେ ଥାଉ, କୌଣସି ମଧ୍ୟ ରୋଗରେ ଥାଉ, କିଏ ମଧ୍ୟ ତା ପାଖକୁ ଆସିବେ ପ୍ରେୟର ପାଇଁ ମଧ୍ୟ, ସେ ଯେଉଁଟା ପାଟିରେ କହୁଛି ସେଟା ହେବ। ଯିଏ ଅସୁସ୍ଥତାରେ ପଡ଼ିଥିବ ସେ ସୁସ୍ଥ ହେବ। ଯିଏ ଟ୍ରବଲରେ ଥିବ, ସେ ଯଦି ପଦେ କହିଦେଲା, ସେ ଟ୍ରବଲରୁ ବାହାରକୁ ବାହାରି ପାରିବ। କିନ୍ତୁ କ'ଣ ଥିବାକୁ ପଡ଼ିବ? ଆମ ଉପରେ ଆମ ବିଶ୍ୱାସ ଥିବାକୁ ପଡ଼ିବ ଓ ପିତାଙ୍କ ଉପରେ ସନ୍ଦେହ ନ କରିବାକୁ ପଡ଼ିବ। ଓ ଯିଏ ଏଇ ଜିନିଷକୁ ହାସଲ କରିପାରିଲା, ଯିଏ ଲେଭେଲ ଯାଏଁ ଯାଇପାରିଲା, ସିଏ ଯେଉଁ ମଧ୍ୟ ଜିନିଷ ସେ ମାଗିବ, ଯେଉଁ ମଧ୍ୟ ଜିନିଷ ସେ ପ୍ରେୟର କରିବ, ତା 100% ସଫଳ ହେବ in the name of Jesus. Amen. ତ ଯେଉଁ ସମୟରେ ଶିଷ୍ୟମାନେ ଆସି ପ୍ରଭୁଙ୍କୁ ପଚାରିବେ କି ଆମେ କାହିଁକି ତାକୁ ଛଡ଼େଇ ପାରିଲୁ ନାହିଁ, ତ ସେ ଟାଇମ୍ରେ ଦେଖ ପ୍ରଭୁ କ'ଣ କହିବେ। ମାଥିଉ 17 ତାର 20 ଓ 21 ପଦ। ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କର ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ସେଠା ଘୁଞ୍ଚି ବୋଲି କହିଲେ ତାହା ଘୁଞ୍ଚିବ, ଆଉ କିଛି ହିଁ ତମମାନଙ୍କ ଅସାଧ୍ୟ ହେବ ନାହିଁ। ଆମେନ୍। କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ଆମେନ୍। ତ ଏଠାରେ ଲେଖା ଅଛି ଅଳ୍ପ ବିଶ୍ୱାସ ଓ ଅନ୍ୟ ସ୍ଥାନରେ ଲେଖା ଅଛି ସୋରିଷ ଦାନା ଏତିକି ବିଶ୍ୱାସ। ଆମେନ୍। ତ ଦୁଇଟି ଭିତରେ ଫରକ କ'ଣ, ଡିଫରେନ୍ସ କ'ଣ? ପ୍ରଭୁ କହୁଛି କି ସୋରିଷ ଦାନା ଏତିକି ବିଶ୍ୱାସ ଥିଲେ ମଧ୍ୟ କାର୍ଯ୍ୟ ହୋଇଯିବ, ଅସାଧ୍ୟ କାର୍ଯ୍ୟ କରିପାରିବ। କିନ୍ତୁ ଅଳ୍ପ ବିଶ୍ୱାସ ବା ଡାଉଟ୍ ଥିଲେ ଏତିକି ସେ ବାଲି ସେ କଣା ମଧ୍ୟ, ବାଲି କଣା ଏତିକି ମଧ୍ୟ କାର୍ଯ୍ୟ ହୋଇପାରିବ ନାହିଁ। ଆମେନ୍। ଯଦି ଆମ ଭିତରେ ସୋରିଷ ଦାନା ଏତିକି ମଧ୍ୟ ବିଶ୍ୱାସ ଅଛି, ପ୍ରଭୁ କହୁଛି ତମେ ଅସାଧ୍ୟର ଅସାଧ୍ୟ କାର୍ଯ୍ୟ କରିବାକୁ ଯାଉଛ in the name of Jesus. Amen. କିନ୍ତୁ 21ର ଲାଷ୍ଟ ଦେଖ କ'ଣ ଲେଖା ହେଇଛି, ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ଆମେନ୍। ତ କ'ଣ ଆମ ଯେଉଁ ସମୟରେ ଆମେ କାର୍ଯ୍ୟ କୌଣସି ପାଇଁ ପ୍ରେୟର କରୁଛୁ, ସେ ସମୟରେ କ'ଣ ଆମେ କେବଳ ବିଶ୍ୱାସ କଲେ ବା ପିତାଙ୍କ ଉପରେ ସନ୍ଦେହ ନ କଲେ ସେ କାର୍ଯ୍ୟ ହୋଇଯିବ। କିନ୍ତୁ ଯେଉଁ ସମୟରେ ଦୁଷ୍ଟାତ୍ମା ଉପରେ କୋଶ୍ଚିନ୍ ହେଲା, ଯେଉଁ ସମୟରେ ଭୂତ ଛଡ଼ାଇବା କଥା ହେଲା, ସେ ସମୟରେ ପ୍ରଭୁ କହୁଛି କି ପ୍ରାର୍ଥନା ଆବଶ୍ୟକ। ଆମକୁ କ'ଣ କରିବାକୁ ପଡ଼ିବ? ପର୍ସନାଲି ପ୍ରାର୍ଥନା କରିବାର ଷ୍ଟାର୍ଟ କରିବାକୁ ପଡ଼ିବ, ପର୍ସନାଲି ଉପବାସ କରିବାର ଷ୍ଟାର୍ଟ କରିବାକୁ ପଡ଼ିବ, ପର୍ସନାଲି ବାକ୍ୟ ପଢ଼ିବାର ଷ୍ଟାର୍ଟ କରିବାକୁ ପଡ଼ିବ। ଆମକୁ କ'ଣ ଥିବାକୁ ପଡ଼ିବ? ପ୍ରାର୍ଥନା ଜ୍ଞାନ ଥିବାକୁ ପଡ଼ିବ, ଉପବାସର ଜ୍ଞାନ ଥିବାକୁ ପଡ଼ିବ, ଆଉ ଆମର ବାକ୍ୟର ଜ୍ଞାନ ଥିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଦୁଷ୍ଟାତ୍ମାକୁ ପରାସ୍ତ କରିପାରିବା। ଆମେନ୍। ତ ଆମ ଭିତରେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଥିବ କି କ'ଣ ପବିତ୍ର ଆତ୍ମା ଆଶ୍ଚର୍ଯ୍ୟ କାର୍ଯ୍ୟ ଓ ଏପରି ସମସ୍ତ ଜିନିଷକୁ ସମ୍ପାଦନା କରୁଛି? ତାର ଆନ୍ସର ହେଉଛି ନୋ, ନାହିଁ। କାରଣ ଆମେ ଯଦି ଦେଖିବା ଯୋହନ 16 ତାର 8 ପଦ, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ଆମେନ୍। ବାକ୍ୟରେ ତ ଲେଖା ହେଇଛି ପବିତ୍ର ଆତ୍ମାର କାର୍ଯ୍ୟ ହେଉଛି ପାପ, ଧାର୍ମିକତା ଓ ବିଚାର ବିଷୟରେ ବା ପ୍ରମାଣ ଦେବା। ଆମେନ୍। ଏଠାରେ ତ ଲେଖା ହୋଇନି ପବିତ୍ର ଆତ୍ମା ହିଲିଂ କରିବ, ପବିତ୍ର ଆତ୍ମା ରୋଗ ସୁସ୍ଥ କରିବ, ପବିତ୍ର ଆତ୍ମା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ। ତ ଏହାର ପଛରେ କିଏ ଅଛି? ଏହା କାହା ଦ୍ୱାରା ହେଉଛି? ଜାଣିବାକୁ ଥିଲେ ପାର୍ଟ 2 ଦେଖନ୍ତୁ। ପାର୍ଟ 2 ଜଲ୍ଦି ଆସିବ। ତ ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଜଲ୍ଦିକା ଜଲ୍ଦି ପାର୍ଟ 2 ଅପଲୋଡ଼ କରିବାକୁ ଟ୍ରାଏ କରିବୁ।